ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ସ୍ୱାଗତ କରୁଛେ ମୋର୍ ଆଉ ଗୁଟେ ନ୍ୟୁ ବ୍ଲଗ୍ ଭିଡ଼ିଓକେ। ଇନେ ଦେଖୁନ୍, ଇଟା ମୁଇଁ ଜତେନ୍ ଘାଣ୍ଟବାର୍ ଲାଗି ପାଏନ୍ ବସେଇଛେଁ। ଆଉ ଏଇଟା କ୍ଷୀରି ବନାମି ଯେ କିନି କ୍ଷୀର ବି ଗୁଲି ସାରିଛେଁ ଅମୁଲ। ତାରପରେ ଏଇଟା କାଜୁ, ମୁଇଁ କାଜୁ ନାଇଁ, କିସମିସ୍ ଧୁଇ କରି ଥୁଇଛେଁ। ତାରପରେ ଏଇଟା ଅଟାର ଜତେନ୍ ଘାଟମି। ପାଏନ୍ ବସାଲି ନ, ପାଏନ୍ ମୋର୍ ଫୁଟଲାନ। ଏଇଟା ଦେଖୁନ୍, କ୍ଷୀରି ହେଇ ସାରିଲାନ, ମାନେ ସିଟି ମାରିଛେ। ଏଟା ସିଟି ନୁହେଁ ଅଲଗାବାର୍, ହାୱାଟା ନୁହେଁ ଯିବାର୍। ଏଇଟା ମୋର୍ ହେଇଗଲାନ ଜତେନ୍ ଘଣ୍ଟା ଦେଖୁନ୍। ଆଉ କିନି ବହୁତ ଚଟ୍ କରୁଛେ, ପୁରା ପୁରି ହଲ ହଲେଇ ଯାଉଛେ। ଟିକେ ଥଣ୍ଡା ହେଲେ ମୁଇଁ ତାକେ ପିଠା ତାରମି। ଆଉ ଇଆଡ଼େ ମୁଇଁ କ୍ଷୀରିକେ ବି ବସେଇଛେଁ ଯେନ୍, ସେଟାକେ ମୁଇଁ ଦେଖ୍ମି କେନ୍ତା ହେଲାନ ଯେ। ଏଇଟା ଦେଖୁନ୍, ସବୁ ମୋର୍ କ୍ଷୀରି ପିଠା ରେଡ଼ି ହେଇ ସାରିଥିଲାନ, ଥଣ୍ଡା ବି ହେଇସାରିଥିଲାନ। ମାନେ ଥଣ୍ଡା ବେଲେ କାଣା, ପୁରା ତ ଥଣ୍ଡା ନାଇଁ ହେବାର୍ ଇହାଦେ ଖରା ଲାଗି। ଆଉ ଯେ ଯେନ୍ଟା ବି ଚଟ୍ କରୁଛେ, ଚଟ୍ କରୁଛେ ନ। ଏଇଟା ମୁଇଁ ଟିକେ ଯେନ୍ତା ଥଣ୍ଡା ହେଲା, ଟିକେ ଟାକିଦେଲି ବନେଇ କରି। ତାର୍ପରେ ପୁରା ତତଲା ତତଲାଟା ତ ପୂଜା ନାଇଁ କରନ୍ କହେସନ୍ ବେଲେ ଟିକେ ଟାକିଦେଲି। ତାର୍ପରେ ଟିକେ ଥଣ୍ଡା ହେଲା ଯେନ୍ତା, ଏଇଟା ମୁଇଁ ବାଢ଼ୁଛେଁ ପୂଜା କରବାର୍ ଲାଗି। ଆଉ ଏଇଟା କଦଲୀ କୁଦଲା ଭୋଗ ଲଗେଇ ସାରିଥିଲିନ। ତାର୍ପରେ କ୍ଷୀରି ପିଠା ଭୋଗ ଲଗାବାର୍ ଲାଗି ମୁଇଁ ବାଢ଼ୁଥିଲି। ଆଉ ଏଇଟା ଭୋଗ ଲଗାବାର୍ ଲାଗି ସବୁ ରେଡ଼ି କରୁଥିଲି। ଆଉ ଏନେ ଭୋଗ ଲଗାମି ଇହାଦେ। ଥରେ ଥରେ ତାର୍ ମାନେ କଦଲୀ ଭୋଗ ଲଗେଇଛେଁ ମହାପୁରୁ ବସେଇ କରି। ଏଇଟା 2 ନମ୍ବର ଥର କ୍ଷୀରି ପିଠା ଭୋଗ ଲଗାମି। ଆଉ ଯେ ଏନେ ମୁଇଁ ସବୁ ରେଡ଼ି କରି କରି ପୂଜାପୂଜି କରୁଥିଲି। ଫାଷ୍ଟ କାଲିଆ ମହାପ୍ରଭୁଙ୍କର୍ନୁ ଲଗେଇ ଦଉଛେଁ ଭୋଗ। ସବୁଦିନ ଯେନ୍ତା ଆମେ ଚିନି ଚୁନା ଯାହା ବି ଲଗାସାଁ ଭୋଗ, ଆଉ ସବୁଦିନ ଯେନ୍ ମହାପ୍ରଭୁକେ ପୂଜା କରସାଁ, ହେଇ ମହାପ୍ରଭୁକେ ପୂଜା କରିଦଉଛେଁ ଆଗ। ତାର୍ପରେ ଇଆଡ଼ର୍ ମହାପ୍ରଭୁ ଯେନ୍ ମହାଲକ୍ଷ୍ମୀ ବସେଇଛେଁ, ତାଙ୍କର୍ନୁ ବି ଭୋଗ ଲଗେଇଦେମି ଇହାଦେ। ତାର୍ପରେ ଏଇଟା ଟାଇମ୍ ହେଲାନ 11। ଆର୍ ଯେ 11 ବଜି ଯାଏସି, ବେଲେ ସବୁ ବନାବୁନି କଲା ବେଲ୍କେ, ମହାପ୍ରଭୁ ବସାଲା ବେଲ୍କେ ହେତ୍କି ଟାଇମ୍ ନ ହେଇଯାଏସି। ଆଉ ଖରା ମାସର୍ 11 ବେଲେ ବି ମହା ମୁସ୍କିଲ୍ ଏ। ଏଇଟା ତ ପୁରା ୫ ବଜେନୁ ସଖାଲ ପାଇ ବସଲାନ ଖରା ଦିନ ହେଲା ବେଲୁ। ଆଜି ୫ ବଜେନୁ ସଖାଲ ପାଇଯାଉଛେ। ଆଉ ଯାହା ବି ହଉ, ୫ ବଜେନୁ ବି ସଖାଲ ପାଉ, ଖରା ଦିନ ବି ହଉ, ଯାହା ବି ହଉ, ଇ ଲୋକ ତ ଟାଇମ୍ ନାଇଁ ହୁଏ। ମାନେ ଟାଇମ୍ ନାଇଁ ହୁଏ ବେଲେ ସବୁ କାମ୍ କରବ, ସବୁ କାମ୍ କଲା ବେଲ୍କେ ଟାଇମ୍ ନାଇଁ ହୁଏ। ଆର୍ ଯେନ୍ ଦିନେ କାମ୍ କିଛି ନାଇଁ ଥିସି, ମାନେ ଭଲ୍ ନାଇଁ ଲାଗୁଥିବା ବେଲେ କେନ୍ତା ଟାଇମ୍ ନାଇଁ ଗଲା ଲେଖେନ୍ ଲାଗ୍ସି। ଦେଖ୍ବ, ସରିଗଲା ମୋର୍ ପୂଜା ପାଠଟା। ଆର୍ ତାର୍ପରେ ମୁଇଁ ଇନେ ଭୋଗ ଭୁଗା ଲଗେଇ ସାରିଥିଲି ନ। ତାର୍ପରେ ମୁଇଁ ଇଟା ଆଲତି ସଜଉଥିଲି। ଦେଖୁନ୍, 10 ମୁଖା ବାଲା ଆଲତି ଏଇଟା, 10ଟା ମୁହଁ ଅଛେ। ଆର୍ ମହାଲକ୍ଷ୍ମୀ ନୁ ଏ ଆଲତିଟା ମୁଇଁ କର୍ସି। ଆର୍ ଯେ ଇନୁ ମୁଇଁ ଆଲତି ସଜଉଥିଲି। ତାର୍ପରେ ପୂଜା ପାଠ ମୋର୍ ସରିଥିଲାନ। ତାର୍ପରେ ଆଲତି କର୍ମି, ଇଟା ସଜଉଛେଁ ଦେଖୁନ୍।